50 ବର୍ଷ ପରେ ବି ଅଛନ୍ତି ଅବିବାହିତ। 50 ବର୍ଷରୁ ଅଧିକ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି ବହୁ ନାମୀ ଦାମୀ ସେଲିବ୍ରିଟି। ଆଜି ଆପଣମାନଙ୍କୁ ଏମିତି କିଛି ସେଲିବ୍ରିଟିଙ୍କ ନାଁ କହିବି, ଯେଉଁମାନଙ୍କର ବୟସ 50ରୁ ଅଧିକ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଏହି ଲିଷ୍ଟର ସର୍ବପ୍ରଥମେ ଅଛନ୍ତି ସାରା ଭାରତରେ ଭାଇଜାନ ଭାବରେ ଜଣାଶୁଣା ସଲମାନ ଖାନ।
हम यहाँ के रॉबिन हुड हैं, रॉबिन हुड पांडे।
ବଲିଉଡର ଦବଙ୍ଗ ବା ଭାଇଜାନ ଭାବରେ ଜଣାଶୁଣା ସଲମାନ ଖାନଙ୍କୁ ଏବେ 56 ବର୍ଷ, କିନ୍ତୁ ଏପର୍ଯ୍ୟନ୍ତ ସେ ବିବାହ କରିନାହାନ୍ତି। ଏକ ସାକ୍ଷାତକାରରେ ସଲମାନ ଖାନଙ୍କ ବିବାହକୁ ନେଇ ତାଙ୍କ ବାପା ସଲିମ ଖାନ କହିଥିଲେ, ସଲମାନ ଖାନ କେବେ ବିବାହ କରିବେ ସେ ନିଜେ ମଧ୍ୟ ଜାଣିନାହାନ୍ତି। ଏହି ଲିଷ୍ଟର ଦ୍ୱିତୀୟରେ ଅଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣମାନେ ଖୁସି ତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବେ 76 ବର୍ଷ ହୋଇଛି, କିନ୍ତୁ ଏବେ ମଧ୍ୟ ସେ ବିବାହ କରିନାହାନ୍ତି।